ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ ଅପଡେଟ୍ 160, 160ତମ ନ୍ୟୁଜ୍ ଅପଡେଟ୍ରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଏଜୁକେସନାଲ୍ ଆପଣଙ୍କର ଜିନିଷ ସହିତ ଆପଣ ଅପଡେଟ୍ ରହିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଉଚ୍ଛେଦ ପାଇଁ ସ୍ମାରକପତ୍ର ପ୍ରକାଶ ପାଇଛି ଏବଂ ସ୍ମାରକପତ୍ର ଦିଆଯାଇଛି। ସେ ବିଷୟରେ ଆପଣ ଦେଖିନେବେ। ସୋର ବ୍ଲକର ରହିଛି ଘଟଣା। ଏଇଭଳି ଢଙ୍ଗରେ ଆପଣ ସବୁ ବ୍ଲକରେ, ସବୁ ଆପଣଙ୍କର ବିଓ ଅଫିସରେ, ଡିଓ ଅଫିସରେ ଆପଣ ଦିଅନ୍ତୁ। ଏବଂ ଚୁକ୍ତିଭିତ୍ତିକ କର୍ମଚାରୀମାନେ 8,000 ଟଙ୍କାରେ ଯେଉଁ ଚଳିବା ପରିବାର, 8,000 ଟଙ୍କା ବି ନୁହେଁ, 6,000 ଟଙ୍କା, ଏବଂ ତାପରେ ଆପଣଙ୍କର ବଢ଼ି 3 ବର୍ଷ ପରେ 8,000 ଟଙ୍କା ହେଉଛି, ତେବେ ପରିବାର ଚଳିବା ସମ୍ଭବ ନୁହେଁ ବୋଲି ପୋଷ୍ଟକାର୍ଡ଼ ଜରିଆରେ ମୁଖ୍ୟମନ୍ତ୍ରୀ ସଚିବଙ୍କୁ ପତ୍ର ପ୍ରଦାନ କରିଥିଲେ ଏବଂ ସମାନ କାମକୁ ସମାନ ବେତନ ଦେବାକୁ ସରକାର ନିକଟରେ ଦାବି ହୋଇଛି। ଓକେ, ତ ଆପଣ ଦେଖିପାରୁଥିବେ ଯାହା ରହିଛି ଘଟଣା। ନେକ୍ସଟ ରହିଛି ଅପଡେଟ୍କୁ ଦେଖନ୍ତୁ, କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ ଏବଂ ଆରମ୍ଭରୁ ହେବ ପ୍ରଚଣ୍ଡ ଆକ୍ରମଣ। ଏହାକୁ କେହି କାହାରିକୁ ବାଟ ଛାଡ଼ିବେନି। ଆକ୍ରମଣ ହେଉ ପାଲଟା କମ୍ପିବ ବିଧାନସଭା। ପ୍ରସଙ୍ଗର ପାହାଡ଼ ଧରି ବିରୋଧୀ କ୍ୟାମ୍ପ ଶାସକଙ୍କ ଉପରୁ ବାରିବ ଲମ୍ପ, ସରକାରଙ୍କୁ ଛନ୍ଦିବେ। ବସ୍ରେ ବିଜୁଳି ତାର ଲାଗି 10 ଜଣ ଜୀବନ ଯିବା ପାପକୁ ବିରୋଧୀ ସରକାରଙ୍କ ମୁଣ୍ଡରେ ବୋଳି ମନ୍ତ୍ରୀଙ୍କ ମୁଣ୍ଡ ମାଗିବେ। ଓକେ, ଶାସକ ଦଳ ବି ଶାଣିତ ଅସ୍ତ୍ରରେ ପାଲଟା ଜବାବ ଦେବ। ସରକାର ସଫଳତା, ରେଳ ବଜେଟରେ କମ୍ ପାଣ୍ଠି ବରାଦକୁ ପ୍ରସଙ୍ଗ କରି ମୁହଁତୋଡ଼ ଜବାବ ଦେବ। ଶାସକ ବିରୋଧୀ ଯାଏଁ ରଣକୌଶଳ ଧାର୍ଯ୍ୟ କରିନଥିଲେ ମଧ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଯେ ସରଗରମ ହେବ ତାହା ଜଳ ଜଳ ଦେଖାଯାଉଛି। ଏବଂ ଆପଣଙ୍କର କ'ଣ ରହିଛି ବଜେଟ୍, କେଉଁ କ୍ଷେତ୍ରରେ କେତେ ଟଙ୍କା ରହୁଛି ଏବଂ କିଭଳି ବଜେଟକୁ ବ୍ୟବହାର କରାଯାଉଛି ତାହା ଉପରେ ନଜର ରହିବ ଏବଂ ତା ଉପରେ ଆମେ ଦେଖିବା। ସର୍ବଦଳ ବୈଠକ ଡକାଯାଇଛି ଏବଂ କ'ଣ ରହିଛି ଆମେ ଦେଖିବା ନିଶ୍ଚିତ ଭାବରେ। ନେକ୍ସଟ ଆପଣ ଦେଖନ୍ତୁ, 10 କଲେଜରେ ଖାଲି ପଡ଼ିଛି 75% ସିଟ୍। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଧ୍ୟକ୍ଷଙ୍କୁ କାରଣ ନୋଟିସ୍ ଜାରି କରାଯାଇଛି ଯେ କ'ଣ ପାଇଁ ସ୍କୁଲର ଯାହା ରହିଛି ତା ଆପଣଙ୍କ ପରମିସନ୍ କ୍ୟାନସେଲ୍ ନ କରେ। ସେ ରିଗାର୍ଡ଼ିଂ ରିପୋର୍ଟ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି, ଡିଟେଲ୍ ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଏଣିକି ସ୍କୁଲ ଛୁଟି ସମୟରେ ପ୍ରାର୍ଥନା। ରାଜଧାନୀ ସରକାର ନୂଆ ନିୟମ ଲାଗୁ କରିଛନ୍ତି ଏବଂ ସବୁଆଡ଼େ ବି ଲାଗୁ ହେବ। ସ୍କୁଲର ଆରମ୍ଭରେ ପ୍ରାର୍ଥନା, ଶେଷ ସମୟରେ ପ୍ରାର୍ଥନା କରାଯିବ। ସେଇ ହିସାବରେ ଆପଣ ନିଜର ଯେଉଁ ରହିଛି ଟାଇମ୍ ଟେବୁଲକୁ ଫିକ୍ସ କରିବେ। ଏବଂ ଏଇ ଜିନିଷ ଆମେ ଦେଖିଛେ NVS and KVSରେ ଆପଣ ଯେଉଁମାନେ ଅଛନ୍ତି ବା ଆପଣ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବି ରିକ୍ରୁଟମେଣ୍ଟ ପାଉଛନ୍ତି, ସେମାନେ ଜାଣିଛନ୍ତି ଆପଣଙ୍କର ଦୁଇ ବେଳା ପ୍ରାର୍ଥନା କରାଯାଏ। କେତେ ଜଣ ପାଉଛନ୍ତି ନ ପାଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କରାଯାଏ। ଓକେ, ତ ସେଇ ଢଙ୍ଗରେ ଆପଣଙ୍କର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି କରାଯିବ। ଦେଖନ୍ତୁ, ନେକ୍ସଟ ରହିଛି ଚାରି ପ୍ରମୁଖ ଶିକ୍ଷାନୁଷ୍ଠାନ ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମ ବନ୍ଦ ହେବ। ଏ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଆପଣଙ୍କର NCT letter ସହିତ କେଉଁ କେଉଁ ବିଏଡ୍ କଲେଜ, ଏମ୍ଏଡ୍ କଲେଜ ବନ୍ଦ ହେବ, ଆପଣ ଯଦି ଦେଖିନାହାନ୍ତି ଯାଇ ଦେଖିପାରିବେ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ବି ଏଇଟା ଆଭେଲେବଲ୍ ହେଇଯିବ, ଆପଣ ଦେଖିପାରିବେ। ଓକେ, ପୂର୍ବାଞ୍ଚଳ କମିଟିର ନିର୍ଦ୍ଦେଶ ରହିଛି, ଜାତୀୟ ଶିକ୍ଷକ ପ୍ରଶିକ୍ଷଣ ପରିଷଦ ତରଫରୁ ଏଇଟା ରହିଛି ନିର୍ଦ୍ଦେଶ। ଓକେ, ନେକ୍ସଟ ଆପଣ ଦେଖନ୍ତୁ ରହିଛି ଅଫଲାଇନ୍ ନାମଲେଖା ବେଆଇନ, ତିନି କଲେଜକୁ କାରଣ ନୋଟିସ୍ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। 15 ସୁଦ୍ଧା ଉତ୍ତର ଦେବାକୁ ତାଗିଦ। 20ରେ ସ୍ମାର୍ଟ ସୋସାଇଟି ବୈଠକ ହେବ। ଅଫଲାଇନରେ ଯେଉଁ ଆଡ଼ମିସନ୍ ହେଉଛି, ଆଡ଼ମିସନରେ ସ୍ୱଚ୍ଛତା ରହୁନି, ଟ୍ରାନ୍ସପେରେନ୍ସି ରହୁନି, ଆଉ ସେଥିରେ ଟଙ୍କା କାରବାର ହେଉଛି ବୋଲି ଯାହା ଅଭିଯୋଗ ଆସୁଛି, ସେଥିପାଇଁ ଆପଣଙ୍କର ଏଇ ଜିନିଷକୁ ତାଗିଦ କରାଯାଇଛି। ଓକେ, ନେକ୍ସଟ ଆପଣ ଦେଖିବେ ରାଜଧାନୀ ସରକାରୀ ସ୍କୁଲରେ ନୂଆ ନିୟମ, ଏଇଠି ଛୁଟି ସମୟରେ ପ୍ରାର୍ଥନା। ଆପଣ ସେଇ ରିଗାର୍ଡ଼ିଂ ଡିଟେଲ୍ ଆପଣଙ୍କର ରହିଛି ଆର୍ଟିକଲ, ଆପଣ ଦେଖିନିଅନ୍ତୁ। ରାଜଧାନୀ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତିଦିନ ବିଦ୍ୟାଳୟରେ ଦୁଇଥର ପ୍ରାର୍ଥନା କରାଯିବ। ଏବେ ସକାଳ 10ଟାରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରାର୍ଥନା କରୁଛନ୍ତି। ତେବେ ଗୁରୁବାରଠୁ ଅପରାହ୍ନ 4ଟାରେ ସ୍କୁଲ ଛୁଟି ହେବା ପରେ ବି ଛାତ୍ରଛାତ୍ରୀ ପ୍ରାର୍ଥନା କରାଯିବ। ସ୍କୁଲ ଘଣ୍ଟି ବାଜିବା ପରେ ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସରେ ଏକାଠି ହୋଇ ପ୍ରାର୍ଥନା କରିବେ, ନହେଲେ ନିଜ ନିଜ ବିଷୟରେ ପଦଟିଏ ଲେଖା କହିବେ। ଏହାଦ୍ୱାରା ପିଲାମାନେ ଶୃଙ୍ଖଳିତ ହେବେ ଏବଂ ସେମାନଙ୍କ ସୁରକ୍ଷିତ ଭାବେ ଘରକୁ ଯାଇପାରିବେ। ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରେ ଏହାକୁ ଲାଗୁ କରାଯାଇଛି। ସଫଳତା ମିଳିବା ପରେ ସାରା ରାଜ୍ୟରେ ଏହାକୁ ଲାଗୁ କରାଯିବ। କାରଣ ସ୍କୁଲ ଛୁଟି ହେବା ପରେ ପିଲାମାନେ ବ୍ୟାଗ୍ ଧରି ଦୌଡ଼ୁଛନ୍ତି, କିଏ କେତେବେଳେ ଯାଉଛନ୍ତି ଜଣାପଡ଼ୁନି। ଅଧିକାଂଶ ସ୍କୁଲ ରାସ୍ତା ପାର୍ଶ୍ୱରେ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଆଗ ପଛ ହୋଇ ଯିବା ପରେ ଦୁର୍ଘଟଣା ଘଟିବା ଆଶଙ୍କା ରହୁଛି। ତେଣୁ ଅପରାହ୍ନ 4ଟାରେ ପ୍ରାର୍ଥନା କରାଯିବା ଦ୍ୱାରା ପିଲାମାନେ ଯେତେବେଳେ ଯିବେ ଏକାଠି ସୁରକ୍ଷିତ ହୋଇ କ୍ୟାମ୍ପସ ବାହାରକୁ ଯିବା ସହିତ ରାସ୍ତାର ପାର ହୋଇପାରିବେ। ଶ୍ରେଣୀଗୃହରେ ପିଲାଙ୍କ ଉପସ୍ଥାନ ବଢ଼ାଇବା ପାଇଁ ଭୁବନେଶ୍ୱରରେ ଚାଲିଥିବା ସ୍ମାଇଲ୍ କ୍ଲାସ୍ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ। ଯଦି ମେଧାବୀ ପିଲାମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉଥିବେ, ପାଠପଢ଼ାରେ ମନୋନିବେଶ କରୁନଥିବେ, ସେଭଳି ସ୍ଥିତିରେ ଶିକ୍ଷକମାନେ ପିଲାଙ୍କ ଘରକୁ ଯିବେ, ସମସ୍ୟା ସମ୍ପର୍କରେ ପଚାରି ବୁଝିବେ, ଅଭିଭାବକମାନଙ୍କ ସହ ଆଲୋଚନା କରିବେ। ବିଦ୍ୟାଳୟରେ ବର୍ଷକୁ ଚାରିଥର ଅନୁଷ୍ଠିତ ହେଉଥିବା ଅଭିଭାବକ ଶିକ୍ଷକ ବୈଠକ PTMକୁ କଡ଼ାକଡ଼ି କରାଯିବ ଏବଂ ବୈଠକରେ ସମସ୍ତ ଅଭିଭାବକ ଯେପରି ସାମିଲ ହେବେ ସେ ଦିଗରେ ପଦକ୍ଷେପ ନିଆଯିବ।
ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ଉତ୍ତର ଖାତାକୁ ଭଲ ଭାବେ ଯାଞ୍ଚ କରାଯିବ। ଶିକ୍ଷକମାନେ ଯେଉଁ ଖାତା ଦେଖୁଛନ୍ତି, ସେ ଯାଞ୍ଚ କରାଯିବ ନିଶ୍ଚିତ ଭାବରେ। ଏଇ ଯାଞ୍ଚ, ଶିକ୍ଷକମାନେ ଯେଉଁ ଖାତା ଦେଖୁଛନ୍ତି, ତାକୁ ଆଉ ଥରେ ଯାଞ୍ଚ କରାଯିବ ବୋଲି ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଜଣାଯାଇଛି। ତେବେ ନେକ୍ସଟ ଦେଖନ୍ତୁ ଆପଣ, ନେକ୍ସଟ ହୋଇଛି ଅପଡେଟ୍, କର୍ମଚାରୀଙ୍କୁ ମହାରାଷ୍ଟ୍ର ସରକାରଙ୍କର ବଡ଼ ଉପହାର, ଏଣିକି ସପ୍ତାହକୁ ୫ଦିନ କାମ, ୨ଦିନ ଛୁଟି। ଓକେ, ତ ଆପଣ ଦେଖନ୍ତୁ, ମହାରାଷ୍ଟ୍ର ସରକାର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ସରକାର କର୍ମଚାରୀଙ୍କୁ ସପ୍ତାହରେ ୫ଦିନ କାମ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ସେମାନେ ୫ଦିନ କାମ କରିବେ ଏବଂ ମୁଖ୍ୟମନ୍ତ୍ରୀ ଠାକରେ ନେତୃତ୍ୱାଧୀନ କର୍ମଚାରୀଙ୍କୁ ୫ ଦିନର ୨ ଦିନ ଛୁଟି ଦିଆଯିବ। ଏହି ନିଷ୍ପତ୍ତି ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ୍ ବୈଠକରେ ନିଆଯାଇଛି। ଆସନ୍ତା ଫେବୃଆରୀ 29 ତାରିଖରୁ ଲାଗୁ ହେବ। ରାଜ୍ୟରେ ସରକାରୀ କର୍ମଚାରୀଙ୍କୁ ସବୁ ରବିବାର ସମେତ ପ୍ରତି ମାସର ଦ୍ୱିତୀୟ ଓ ତୃତୀୟ ଶନିବାର ଛୁଟି ମିଳୁଛି। ଓକେ, ତ ଆପଣଙ୍କୁ ବର୍ତ୍ତମାନ ଆଉ ଯାହା ରହିଲା ଆପଣଙ୍କର ଆଉ ଗୋଟେ ଗୋଟେ ଦିନ ଛୁଟି ଆପଣଙ୍କୁ ବଢ଼େଇ ଦିଆଯିବ। ଓଡ଼ିଶାରେ ମଧ୍ୟ ସେୟା ଅଛି। କେବଳ ଆପଣଙ୍କର ଯେଉଁ ଏକ୍ସଟେନସନ୍ ହେଇଯାଇଛି ଟାଇମ୍, ଆପଣଙ୍କର ପର୍ ଡେ 10ଟା 4ଟା ହେଉଥିଲା, 9ଟା 4:30 କରିଦିଆଯାଇଛି, 5ଟା କରିଦିଆଯାଇଛି। ନେକ୍ସଟ ଦେଖନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯୁକ୍ତ 3 ପ୍ରଶ୍ନପତ୍ର ଭାଇରାଲ। ଯୁକ୍ତ 3 ରସାୟନ ବିଜ୍ଞାନ ତୃତୀୟ ସେମିଷ୍ଟର ପ୍ରଶ୍ନପତ୍ର ଭାଇରାଲ ହୋଇଛି। ସୁନ୍ଦରଗଡ଼ କଲେଜ ଛାତ୍ରୀଙ୍କ ହାତର ମୋବାଇଲରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ଗୁରୁତ୍ୱର ସହିତ ନେଇକି ଶିକ୍ଷା ବିଭାଗ ହେଉ, ଆପଣଙ୍କର ଯେକୌଣସି ପଦପଦବୀରେ ଅଛନ୍ତି ବିଭାଗୀୟ ଅଧିକାରୀ, ସେମାନଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଏହାକୁ ରୋକିବାକୁ ପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ବ୍ୟାଗର ଯାଞ୍ଚ ନିର୍ଦ୍ଦେଶ କାର୍ଯ୍ୟକାରୀରେ ବିଳମ୍ବ ଏବଂ ଯାଞ୍ଚ ବି ହେଉନାହିଁ। ଆପଣ ଜାଣିଛନ୍ତି, ବହୁତ ପିଲା ବହି ନେଇ ଆସୁଛନ୍ତି, ବହିର କିଛି ଓଜନ କିଛି ଠିକଣା ରହୁନାହିଁ। ନେକ୍ସଟ ଦେଖନ୍ତୁ, ପିଲା କମିବାରୁ 10 କଲେଜକୁ ନୋଟିସ୍ ଜାରି କରାଯାଇଛି। ମାନ୍ୟତା କାହିଁକି ପ୍ରତ୍ୟାହାର କରା ନଯିବ ଏବଂ 20 ସୁଦ୍ଧା ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖିପାରୁଥିବେ ଯାହାକି ରହିଛି ବର୍ତ୍ତମାନ ଖବର। ମୁଁ ଆପଣଙ୍କୁ ଦେଖାଉଥିଲି, 75%ରୁ କମ୍ ରହିଛି ଆଡ଼ମିସନ୍। କ'ଣ ପାଇଁ ଆଡ଼ମିସନ୍ ହେଉନାହାନ୍ତି ପିଲା, କ'ଣ ପାଇଁ ମନ ବଳଉନାହାନ୍ତି, ଏ ରିଗାର୍ଡ଼ିଂ ଯେଉଁ ସ୍କୁଲ ବି ବନ୍ଦ କରୁଛନ୍ତି ଆପଣ, ସେଇ ଢଙ୍ଗରେ ଆପଣ ତାଙ୍କୁ ବି ନୋଟିସ୍ ଦେବା ଦରକାର, ତାଙ୍କୁ ବି କୈଫିୟତ ତଲବ କରିବା ଦରକାର ଯେ ସ୍କୁଲ କ'ଣ ପାଇଁ ବନ୍ଦ ହେଉଛି। ଯେଉଁ ବିଭାଗୀୟ ଅଧିକାରୀ ଆପଣଙ୍କ ଅଛନ୍ତି, ବିଓ ଅଛନ୍ତି, ସିଆର୍ସି ଅଛନ୍ତି, ଏ ସେମାନଙ୍କୁ, ସ୍କୁଲ ଶିକ୍ଷକଙ୍କୁ ନୁହେଁ, କାହିଁକିନା ଶିକ୍ଷକ ସେଥିରେ କ'ଣ ସମ୍ପୃକ୍ତ ନୁହନ୍ତି। ଯାହା ବି ହଉ, ଏ ରିଗାର୍ଡ଼ିଂ ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରଦାନ କଲି। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଯଦି କିଛି ଇନଫର୍ମେସନ୍ ପାଇପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିନେବେ, ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଡୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ,